ରସିକିଆଙ୍କୁ ଚପଲରେ ବହେ ସେକିଲେ, ବିଧା ଗୋଇଠା ଚାପୁଡ଼ା କୁଢ଼େଇ ଦେଇଗଲେ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। ରସିକିଆଙ୍କୁ କାବୁ କଲେ, ଚପଲରେ ସେକିଲେ ଯୁବତୀ। ହଁ ଆଜ୍ଞା, ଯୁବତୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଦୁଇ ଯୁବକଙ୍କୁ ଚପଲରେ ସେକି ଦେଇଗଲେ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲା ତାଳସାହି ମେରାଇନ୍ ଥାନା ଅନ୍ତର୍ଗତ ଚକସରବଣୀ ଗାଁରୁ ଆସିଛି ଏଭଳି କିଛି ଦୃଶ୍ୟ। ସେଇ ଗାଁର ଚାରିଜଣ ଝିଅ କମ୍ପ୍ୟୁଟର ଶିଖିବା ପାଇଁ ଚନ୍ଦନେଶ୍ୱର ଆସିଥିଲେ। ସେହି ସମୟରେ ଏକ ବାଇକ୍ରେ ସ୍ଥାନୀୟ ଦୁଇ ଯୁବକ ଆସି ଯୁବତୀମାନଙ୍କୁ କମେଣ୍ଟ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରି ପଳାଇଥିଲେ। ଏତିକିରେ ସେମାନଙ୍କ ମନ ଶାନ୍ତି ହୋଇନଥିଲା। ପୁଣି ରାତିରେ ଫେରିଆସି ଏଭଳି କାଣ୍ଡ ଭିଆଇଥିଲେ ଦୁଇ ଯୁବକ। ଏହା ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେବା ସହ ଦୁଇ ଯୁବକଙ୍କୁ କାବୁ କରିଥିଲେ, ଆଉ ତାପରେ ବର୍ଷା କରିଥିଲେ ବିଧା ଗୋଇଠା। ସ୍ଥାନୀୟ ଲୋକେ ଯୁବକଙ୍କୁ ମାରିବା ସହିତ ଯୁବତୀ ମଧ୍ୟ ଯୁବକଙ୍କୁ ଚପଲରେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଭଳି ଉତ୍ତେଜନା ଲାଗି ରହିବା ପରେ ଶେଷରେ ଉଭୟଙ୍କୁ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।